ବିସ୍ତାପାଳ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 4 ନମ୍ବର ଜୋନ କଂଗ୍ରେସ ପ୍ରାର୍ଥୀ। ସଦର ବ୍ଲକ ବିସ୍ତାପାଳ ଗ୍ରାମ ପଞ୍ଚାୟତର ମଶାଣିପଦାଠାରେ ସରସ୍ୱତୀ କ୍ଲବ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଦିବାସୀ ନୃତ୍ୟ ସହିତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସରସ୍ୱତୀ କ୍ଲବର ସଭାପତି ଦାମୋଦର ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସଂଗ୍ରାମ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ କଂଗ୍ରେସ ଦଳ ଯୁବକ, ଛାତ୍ର, ମହିଳା, ଆଦିବାସୀ, ଦଳିତ, କୃଷକ, ଶ୍ରମିକମାନଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥିନୀ ସବିତା ସାହୁ ଯୋଗଦେଇ ଆଗାମୀ ଦିନରେ ତାଙ୍କୁ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଗଣନାଥ ପାତ୍ର, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦିକା ସୋନାଲି ମାରାଣ୍ଡି, ମହିଳା ନେତ୍ରୀ ଡାଳିମ୍ବ ନାୟକ, କ୍ଲବ ସାଧାରଣ ସମ୍ପାଦକ ମଙ୍ଗଲ ଜାମୁଣ୍ଡା, ବାବୁରାମ ମୁଣ୍ଡା, ଚିତ୍ତରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.